ଗୋଟିଏ ସମୟରେ ଲୋକସଭା ଓ ବିଧାନସଭା ନିର୍ବାଚନ ପ୍ରସ୍ତାବ ପ୍ରସଙ୍ଗରେ ଆସନ୍ତା 10 ତାରିଖରେ ନିଜ ପକ୍ଷ ରଖିବ ବିଜେଡି। ଆଜି ସୂଚନା ଦେଇଛନ୍ତି ସାଂସଦ ପିନାକୀ ମିଶ୍ର। ଲ କମିଶନଙ୍କ ନିକଟରେ ଦଳ ପକ୍ଷ ରଖିବ ବୋଲି ସାଂସଦ ପିନାକୀ ମିଶ୍ର କହିଛନ୍ତି। ଏହା ସହିତ ଏକତ୍ର ନିର୍ବାଚନର ମୂଳ ପ୍ରବର୍ତ୍ତକ ନବୀନ ପଟ୍ଟନାୟକ ବୋଲି ପିନାକୀ ଏହି ଅବସରରେ କହିଛନ୍ତି। 2004 ମସିହାରେ ଏକତ୍ର ନିର୍ବାଚନ ପାଇଁ ସେ ବ୍ୟବସ୍ଥା କରିଥିଲେ। ଏକତ୍ର ନିର୍ବାଚନ ପାଇଁ ନିଜ ସରକାରକୁ ବର୍ଷେ ପୂର୍ବରୁ ଭାଙ୍ଗି ଦେଇଥିଲେ। ଆଉ ଦେଶର ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ଏଭଳି ପଦକ୍ଷେପ ନେଇଥିଲେ ବୋଲି ଆଜି ଗଣମାଧ୍ୟମକୁ ପିନାକୀ ପ୍ରତିକ୍ରିୟା ଦେଇ କହିଛନ୍ତି। ଏକକ ନିର୍ବାଚନକୁ ବିଜେଡି ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିବା ସେ କହିଛନ୍ତି।
ୱିକେଣ୍ଡ ସାଟରଡେ ସଣ୍ଡେ ନ କରିକିରି ଆପଣ ଟ୍ୟୁଜଡେ 3ଟା ବେଳେ ଆମକୁ ଡାକିଛନ୍ତି। ସେଠି ମୁଁ ତାଙ୍କୁ ଗୋଟେ ଆମ ଦଳ ତରଫରୁ ଗୋଟେ ରିଟର୍ନ ରେପ୍ରେଜେଣ୍ଟେସନ୍ ଦେଉଛି, ଯେଉଁଟା ଆମ party point of view। Party point of view ହେଲା, ଇଏ idea originally was mooted by Shri Naveen Patnaik 2004 ମସିହାରେ ଏବଂ implemented by him in 2004 ଏବଂ ଗୋଟେ ଅନପ୍ରେସିଡେଣ୍ଟେଡ୍ ବୋଲ୍ଡ ଷ୍ଟେପ୍ ସେ ନେଇଥିଲେ ସେତେବେଳେ। ତେଣୁ ମୁଖ୍ୟମନ୍ତ୍ରୀ was the original originator of this idea. Therefore, naturally, we are wholeheartedly for this. ଆମ ଦଳ ହୋଲ୍ ହାର୍ଟେଡଲି ସପୋର୍ଟ କରୁଛି ଯେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ହେବା ଉଚିତ।